ପଚାରୁଛୁ?
ଓ ଶବର, ତୋ ଛଇ ଦେଖି ମୁଁ ପଚାରୁଛି।
ତୁ ଯେବେ ମୋ ଛଇ ଦେଖି ଯେବେ ପଚାରୁଛୁ, ତେବେ କହୁଛି ଶୁଣ ତ, ଶୁଣ ତ।
ତେବେ କହ ତ, କହ ତ।
ଶୁଣ ହେ ନରେ କହୁଛି ଶବର କୂଳେ ହରି ଦାସ କ୍ଷତ୍ରିୟ ଅଂଶ କରେ ନାଳ ଭଳି କାଠ ବାଉଁଶ ନାନା ବନେ ବୁଲି କରେ ପଚାରି ମୁଖ ସ୍ୱୟଂବର ଆଳଇବତୀ କହିଲି ଯେତେ କ୍ଷତ୍ରିୟ ସମାନ ନାହିଁ ଜଗତେ।
ମତେ କରି
ଆଜ କରଇ ଯାବର ବିଏ ଆଜ କରଇ ଯାବର।
ଓ ଶବର,
ଓ ସାନ୍ତେ।
ସେ ତତେ କଳା ଚାରି ଜାତି ପଚାରିଛି। କଳା ଚାରି ଜାତି କିଏ କିଏ, ତୁ ଗୋଟି ଗୋଟିକି ବୁଝେଇକି ଶବରିକି କହିବୁ। ଠିକ ଭାବରେ ବୁଝେଇ କହ।
କାଉ କହିଲି ଏ ଦୁହେଁ କଳା ଲୋ, କଳା ଅଟେ
କଳା ଅଟେ ଗଙ୍ଗା ଜଳ।
ଆଉ ଏକ କଳା କହୁଅଛି ମୁହିଁ।
ଆଉ ଦର୍ଶନ କରିବ ପୁଣି।
କାଟିଦେ, ଲଗେଇ। ଗୋଟେ କଣ କାଢେ, ଏଇଟା ହେଇଯିବ।
ମାନେ ଏମିତି ଗୋଟେ ରୋଗ, ଗୋଡ଼ ତଳେ ରହିଲେ ବର୍ତ୍ତମାନ।
ହଁ, କଥା ଶୁଣିକି ଆଣ୍ଠେଇଲେଣି ଆଉ ରୋଗ ବାହାରି ପଡ଼ିଲାଣି ଆଉ ରୋଗଟା ବାହାରି ପଡ଼ିଲେ ଭଲ ହବ?
ନାଇଁ, ଭଲ ହବ ନା।
ଭଲ ହବ?
ହଁ।
କଣ ଜାଣିଛ କି ନାହିଁ?
ସେ ଉଠେଇଦେଲେ ଭଲ ହବ।
ସେ ଉଠେଇବନି, ଭଲ କି ମାଡ଼ି ବସିବ।
ଜଣେ ମାଡ଼ି ବସିବ ବୋଧେ ଜଣା ପଡୁଛି।
ହଁ, ଛାଡ଼ିବନି। ତମ ନିଶୁଣି ଦେଖିଲେ
ଉଠିଲି। ଆଉ ମୋ ବାବା ମତେ କହୁଛି, ଏ ଅଛି ଦାବି କାଲି ଉଣ୍ଡୁଥା ମତେ, ତୋର କିଛି ନାହିଁ।
କହ।
କହୁଛୁ ବଚନ କଥାରେ ବଟାଉଛୁ। କାଲି ହସ୍ତ ଧଇଲା ଦିନରୁ ଯେତେ ଯେତେ ଗୁଣ ଅବହେଳା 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 ଚାଲେ।
ସିଏ ତ ତା ପାର କଲେ, ଏ ଆମେ ବି ମରିଥାନ୍ତେ।
ମୁଁ ତ କହୁଛି ଏପଟୁ ହାତ ମାରି, ତୁ ଏପଟୁ ମାରି ପକଉଛୁ।
ଏ ପରିବା ଛଡା ଇଏ କଲା ହେଇତା।
ପରିବା ଛୁଆ ଇଆଡ଼େ ଫୋପାଡ଼ି ଦେଲା।
ଫୋପାଡ଼ି ଦେଲା, ପେଲି ଦେଲା ମତେ।
ତୁ ବାପାଟା କଣ କରୁଛୁ?
ତ କଣ ସେ ନେଇକି ପଳେଇଲେ।
ଦହି ବିକାକୁ ନେଇଯାଇଥିବେ।
ନାଇଁ, ସେ କଣ ଛଡେଇ ନେଇଗଲେ।
ଆଉ? ତୋଠୁ ଛଡେଇକି ନେଇଗଲା।
ତା ମା ସୁନପାନ।
ହଁ, କି ତୋତେ ଭଲ ପାଉଛୁ।
ମୋ କଦଳୀ ଗଛ ବାକି ହେଇଗଲା।
Sony.
ମୋ ଶ୍ୱଶୁର ନା ଝିଅର ନା ବହୁତ ବାଟ ନବୁ, ପାଖରେ ଖାଲି।
ହଁ।
କହିଲେ।
ମୁଁ ଆସି ପଡ଼ିଲାଣି।
ମଉସା।
ତୁ କଣ କିଛି କହିବୁ?
କହୁଛି ଶୁଣ।
ହଁ, କହ।
ଅଠା କାଠି ନଳ ଝୁଲା, ପାଦ ତତେ କିଏ ସେ ଦେଲା? ଆଗେ କହିବୁ ଭଲାରେ, ମାରି ମାରିବୁ ପକ୍ଷୀ, ନ କହିଲେ ମାରିଦେବି ମୁଠିରେ, ମାରି ମାରିବୁ।
ବ୍ରହ୍ମା ଦେଲେ ଅଠା କାଠି, ବ୍ରହ୍ମା ଦେଲେ ଅଠା କାଠି, ବାସୁଦେବ ଦେଲେ ପାଦ ନଳତି।
ରାମ ନାମ।
ଓ ବାବା, ଶୀଘ୍ର ଆମ ଗାଁକୁ ଆସ, ଶୀଘ୍ର ଆମ ଗାଁକୁ ଆସ।
ଇଆଡ଼େ ତିଳକ ଅଛି।
ହଁ, ତିଲକ ହଉଛ ତୁଳୁ।
ଏତିକି ହେଲା ତମ ଭଳିଆ ସକାଳୁ ତିଳକ।
ହଁ, ଶୀଘ୍ର ଆସ ଆଗ।
ତୁ ବଇଥା, ମୁଁ ତିଳକଟା ସାରିଦିଅ ଯିବି।
ହଁ, ଶୀଘ୍ର ଆସ।
ହଁ, ବଇଥା। ତୁ ଗାଧେଇଛୁ?
ମୁଁ ଗାଧେଇନି, ତମେ ଗାଧେଇଛ?
ତୁ ଟିକେ ଅଣବାଟିଆ ବସିନୁ, ଆମ ବାଟୁଟାରେ ବଉଛୁ।
ଆଉ ତମକୁ ଯଦି ବାଟ ନ ଦିଶୁଛି, ଗୋଟେ ଚଷମା ପିନ୍ଧିକି ଆସୁନ।
ମତେ ତ ଭଲ ଦିଶୁନି।
ତମକୁ ଭଲ ଦିଶୁନି ଯଦି କାହିଁକି ଆସୁଛ?
କାହିଁକି ଆସୁଛି?
ହଁ।
ଆରେ, ମତେ ତ ହଜାର ହଜାର ରୋଗୀ ଡାକୁଛନ୍ତି, ବୋଲା କାହିଁକି ଆସୁଛ?
ଆଉ ତମେ ଆସୁଛ ଏଇ ଲୋକଙ୍କ ଦେହରେ ମାଡ଼ ହବା ପାଇଁ?
ତୁ ଏବେ କୁଆଡେ ଆଇଛୁ ରେ?
ଆଉ ମୁଁ ଯୁଆଡେ ଆସିଛି ଆଜ୍ଞା।
ହଁ।
ପ୍ରଣାମ ଆଜ୍ଞା।
ସର୍ବାରିଷ୍ଟ ହେଇନତ।
ଆଉ ଇଏ କୋଉ ଗାଁ କଲ୍ୟାଣ କିଏ ବଦିଏ?
ଏଇଟା କଣ ହେବ କିଛି ଜାଣିନି କି?
କଣ ମୁଁ ଜାଣିନି, ତମେ ଜାଣିଛ ସବୁ।
ଆରେ, ତୁ ଯେମିତି ଦଣ୍ଡବତ ହେଲୁ, ମୁଁ ହେତେ କଲ୍ୟାଣ କଲି।
ଆଉ ମୁଁ ଆଉ କେଇଟା ଦଣ୍ଡବତ ହେଇଥାନ୍ତି? ଦୁନିଆ ଯାକ ତ ପ୍ରଣାମ ସମସ୍ତେ କରୁଛନ୍ତି।
ପ୍ରଣାମ କି ଏତା କରୁଛୁ?
ଆଉ କେତା କରୁଛନ୍ତି?
ତୁ ବାମୁଣିଆ ଗୋଡ଼ ତଳେ ବଇଥାନ୍ତୁ।
ହଁ।
ଆଉ ମୁଁ ତୋତେ କଲ୍ୟାଣ ଟିକେ କରିଥାନ୍ତି, ତୁ ଗୋଟିଏ ରନ୍ଧା ପୋତିଥାନ୍ତୁ।
ହଁ।
ଏଇଥିରେ ତ ମାରିଥାନ୍ତା, ଉପରକୁ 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 ଟେକୁଥାନ୍ତା ଆଉ।
ତାହେଲେ ବସିଲେ ତମେ ଭଲ କଲ୍ୟାଣ ଟିକେ କରିବ।
ଆଉ କାହିଁକି?
ହଉ, ତାହେଲେ ବସୁଛି।
ବାମୁଣିଆ ଲୋକ ଗୋଡ଼ ତଳେ ବସିବୁ ହେଲେ ତୋର ତିନି ଭାଗ ପାପ ପଚାରି ହେଇଯିବ।
ଆଉ ତମର ତ ଏଇଟା ଗୋଟେ ଫାଇଲେରିଆ ଗୋଡ଼ ହେଇଛି, ମନ ହଉନି, ତଥାପି ବସୁଛି ଆଜ୍ଞା।
ଆରେ, ଗଣାକେ ପଇସା ତ ଆଗରୁ ଗୁଡିଆ ଖସି ଯାଇଛି।
ହଉ ଆଜ୍ଞା, ଏଇଠି ଜୁହାର ହେଲି।
ଓମ୍ ବାତ ବାତ ମହାବାତ ପଖାଳ କରି ଗୋଡ଼ ହାତ ଆଣ୍ଠୁ ହାତ ମଲା ଗୋଡ଼ା।
ହଉ ବୈଦ୍ୟ ମହାଶୟ। ଆଉ ତମେ କଲ୍ୟାଣ କରୁଛ କି ମୁଣ୍ଡ ଫଟଉଛ ବାଡ଼େଇକି?
ଏଇଟା ମୁଣ୍ଡରେ ଟିକେ ମାଡ଼ ଦେଇକି ଦେଇଥିବୁ କଲ୍ୟାଣଟା ବୋଲେ ଏଇଟା ଭିତରୁ ପହଁରିକି ବାହାରିବ।
କଣ କହୁଛ ମ?
ଆଉ କେମିତି?
ତାହେଲେ ତମର ଏମିତିଆ କଲ୍ୟାଣ।
ଆଉ ସେଇଟା ତୁ ଏଇଟା ବୁଝିପାରୁନି।
ହଉ ହଉ, ଆସ ଆସ।
ହଁ, କୁଆଡେ ଯିବା ଚାଲୁନୁ।
ବୈଦ୍ୟ ମହାଶୟ, ତମେ ଆମ ଗାଁ ଜଣେ ରୋଗୀ ପଡିଛି, ଭଲ କରିପାରିବ?
ହଁ। କଣ?
ରୋଗୀ ଜଣେ ପଡିଛି।
ରୋଗୀ ପଡିଛି?
ହଁ।
ସେ ପଡିତା ତୋର କଣ ହେଲା?
ତାକୁ ଦାମିକା ଔଷଧ ଦେଇକି ଶୀଘ୍ର ଭଲ କରିବ।
ଭଲ କରିବା କଥା।
ହଁ।
ଆରେ, ମୋ ଔଷଧ ତେଣେ ଥାଉ, ମୋ ହାତ ବାଜିଗଲା ପରା ସେ ଭଲ ହେଇଯିବ ରେ।
ଶୁଣ, ହାତ ବାତ ଆଜି ଦରକାର ନାହିଁ।
ଆଉ?
ଆଜି ପରା ଟାଇମ ଓଭର ହେଇଗଲାଣି।
ହଁ, ତ ମୁଁ ଜାଣିଛି ତୁ କାଟି ସାରିଲୁ। ହଉ ହଉ।
ହଁ, ହଉ।
ହଁ।
ଶୁଣ।
ହଁ।
ତମେ ରୋଗୀ ପାଖକୁ ଯିବାକୁ ପଡିବ।
ରୋଗୀ ପାଖକୁ ପଳେଇବା।
ହଁ, ରୋଗୀ ପାଖକୁ ଯିବାକୁ ପଡିବ।
ଆଉ ପଚାର ପଚାର ନାହିଁ?
ନାଇଁ।
ସିଧା ପଳେଇବା।
ତମ ଔଷଧ ଦାମିକା ଆମେ ଜାଣିଛୁ, ଭଲ ବୈଦ୍ୟ।
ତାହେଲେ ଯିବା।
ମଲା ଲୋକକୁ ଯିବା ଦଉଛ।
ହଁ, ସବୁ କାଟିଦବା।
ହଁ, ଆଚ୍ଛା।
ମୁଁ ଯାଉଛି ରୋଗୀ ପାଖକୁ।
ହଁ।
ରୋଗୀ ଦେଖେ, ରୋଗୀ ଦେଖେ, ଲାଷ୍ଟ ଦିନ ଭଲ ଦିନ ରୋଗୀକି ଦେଖିଯା।
ଆରେ, ସବୁଗୁଡ଼ା କାଟିଦେଲା ବାଜା ହବ।
ହଁ, କଣ?
ଆରେ, ଏଇଟା କୋଉଠା ଲୋକ କି? ଆମ ଏଇ ଏରିଆରେ ତ ମୁଁ ଏଇଠି ଦେଖିନି।
ଏରା ଦକ୍ଷିଣରୁ ଆସିଛି।
ଦକ୍ଷିଣ ଆଡୁ ଆଇଛି?
ହଁ।
ଦକ୍ଷିଣିଆ ତ ମାଣ୍ଡିଆ ଯାଉ ଖାଆନ୍ତି ଆଉ।
ହଁ।
ମାଣ୍ଡିଆ ଯାଉ ଖାଇଲା ମାନେ ନନ୍ଦିଆ ଆଉ।
ଆଚ୍ଛା ଆଚ୍ଛା।
ଏଇଟା ଦକ୍ଷିଣିଆଟା।
ହଁ, ଯା ଦେଖ, ଭଲ ପଇସା ମିଳିବ।
ପଇସା ତ ଭଲ ମିଳିବ।
ହଁ।
କଣ କି ବା, ଗୋଟେ କିଏ ଡାକିଲାଣି କି? ଇଏ ତୁ?
ଆରେ
ଆରେ, ତୁ କିଏ ସେ?
ଆରେ, ମୁଁ ଦୁଆରେ ବଇଛି।
କୁଆଡେ ଆଇଛୁ?
ଆରେ, ଔଷଧ ପାଇଁ ଆଇଛି।
ଔଷଧ ପାଇଁ ଆଇଛୁ?
ହଁ।
ଏଠି ମୁଢି ନଡିଆ ଖାଉଛୁ, ଆମର ପାକ ନଡିଆ ଥୁଆ ହେଇଛି। ଆଉ ଭାବୁଛି ମୁଁ ଯାଉଛି।
ମତେ ପଇସା ମୁଣ୍ଡିଆ ମାରି କହୁଛି, ମୋ ସ୍ୱାମୀକି ରକ୍ଷା କରି ମତେ ରକ୍ଷା କର।
ଶଳା କୁଆଡୁ ଯୋଡା ଆସିଛି କି? ଶଳା ଭଲ କଥା କହୁଛନ୍ତି ଆଉ। ମୋର ବଳ ଶଳା ମାରି ଆଉଛି ତ ନା ମଧ୍ୟ ମାସେ ମତେ ଅଖ।
ଓ ବାବା ମାସେ।
ଏ, ତୁ ଆଉ ଅନ୍ୟ ବଦେ ଡାକେ, ମୁଁ ଯାଉଛି।
ଓ ବାବା ମାସେ।
ହଁ।
ଏବେ କଣ ରାଗି ଯାଉଛ?
ରାଗି ଯାଉଛି?
ହଁ।
ତୁ କଣ ପାଇଁ ପଠେଇ ଦେଲୁ ଆସି କହିଲୁ?
ରୋଗୀ ଦେଖିବାକୁ।
ରୋଗୀ ଦେଖିବାକୁ?
ହଁ।
ତୁ ଶୁଣିଲୁ?
କଣ ହେଲା?
ଆରେ, ମୁଁ ଆସିକି ବୁଢା ହେଲି।
ହଁ।
ମୋ ଦାନ୍ତ ପଇଲାଣି।
ହଁ।
ମୋର ବଳ ଶଳା ମାରି ଯାଉଛି।
କଣ ହେଲା?
ମୋର ଚାରି ଚାରିଟା ମାଇକିନା ଘରେ।
ହଁ।
ନା ମଧ୍ୟ ମାସେ।
ତମେ ସବୁ ଭାଇ ମାନେ ଚାରି ଚାରିଟା ରଖୁଛ ଆଉ।
ଆ ମତେ ଟିକେ ଅଖ।
ବୁଝିଲ?
ମତେ ଅଖ।
ଓ ବାବା ମାସେ।
ହଁ।
ଏ ସବୁ ଘର ଯାକ ଚାରି ଚାରିଟା ରଖୁଛ।
ଚାରି ଚାରିଟା?
ହଁ।
ଚାରି ଚାରିଟା କଣ, ମୋର ତ ଛଅଟା ହବ।
ହଁ ହଁ।
ହଁ।
ଆଉ ସେ କଣ କହିଲା କି?
କଣ କହିଲା?
ହଁ।
ତତେ ଶୁଭିଲାନି?
କଣ କହିଲା?
ତୋ ପାଖରେ ଅଛୁ।
ହଁ।
କହୁଛି ବଧ ମାସେ ମତେ ଟିକେ ଅଖ।
ଅଖ କି ଚକ?
ଆଉ କଣ ଆଉ କଣ କହିଲା?
ସେ କଥା କହିଲା? କହିଲା, ବୈଦ୍ୟ ମାସେ ମୁଁ ମୁଣ୍ଡ ମାରି କହୁଛି, ମୋ ସ୍ୱାମୀ କି ଭଲ କରି ମତେ ରକ୍ଷା କର।
ତତେ ସ୍ୱାମୀ କହିଦବ, କାହିଁକି ମତେ ସ୍ୱାମୀ କହିଲାନି? ତତେ ସ୍ୱାମୀ କହିଦବ।
ଏଟା କିଏ ଉଲା ବୈଦ୍ୟ ହବ?
ହଁ, ଉଲା। ହଁ।
ତମକୁ ସ୍ୱାମୀ କହିବ, ମତେ କଣ ସ୍ୱାମୀ କହିବ?
କଣ କହୁଛୁ? କାଇଁ ତୁ ଯଦି ସ୍ୱାମୀ କଥା କହୁଛୁ, ସେ କାଇଁ ସ୍ୱାମୀ ବୋଲି ମତେ ତ କହିଲାନି।
ତମେ ସେଇଆ ବୁଝିଲ?
ଆଉ କଣ ବୁଝି?
ସେ କହିବା କଥା, ବୈଦ୍ୟ ମାସେ ମୋ ସ୍ୱାମୀ ମରିକି ପଡିଛି।
ହଁ।
ବହୁତ ଅଳି କରିବ, ତୁମେ ଖାଅ, ମୁଁ କିଛି ସମୟ ବନ ଭ୍ରମଣ କରି ପୁଣି ଥରେ
ନାଇଁ ପ୍ରଭୁ, ମୁଁ କିଛି ଅଳି କରିବି ନାହିଁ। ମୁଁ ତୁମ ସାଙ୍ଗରେ ବନ ଭ୍ରମଣ କରିବା ପାଇଁ ଯିବି।
ହଉ, ତୁମେ ଚାଲ ପ୍ରିୟେ। ଧରି ଭବାନୀ କରିବା ବନ ବିହାର ତୁମ୍ଭ ତୁମ୍ଭର। ଏକାମ୍ର କାନନ ଯାଇ ପ୍ରବେଶ ହୋଇଲେ। ଦେଖିଲେ ସେ ବନ ଦୃଶ୍ୟ ହେଲେ ହରଷ। ଦେଖିଲ ପ୍ରିୟେ, ବନସ୍ତ ମଧ୍ୟରେ କେତେ ପ୍ରକାର ପୁଷ୍ପ